ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଜୟପୁର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠ। ଉଭୟ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ମଧ୍ୟରାତ୍ରରୁ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏନେଇ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହୋଇଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ଜୟପୁର ସହର ଜୟପୁର ଉପଖଣ୍ଡରୁ ରହୁଛି ବୈପାରିଗୁଡ଼ା, ବୈପାରିଗୁଡ଼ା ଥାନା ଅଧୀନରେ ରହୁଛି ଗୁପ୍ତେଶ୍ୱର ଧାମ, ଯେଉଁଠିକି ଯଦି କୁହାଯିବ ଗୁପ୍ତେଶ୍ୱର ଯାତ୍ରା ପାଇଁ ଗୋଟେ ପ୍ରକାର ସକାଳୁ ସକାଳୁ ବହୁ ମାତ୍ରାରେ ବିପୁଳ ମାତ୍ରାରେ ଭକ୍ତଙ୍କର ଗହଳି ହେଇଗଲାଣି। ତ ଯାହାକୁ ନେଇକିନା ଗତ ରାତିରେ ଯଦି ରହିବ, ଗତ ମଧ୍ୟରାତ୍ରିରୁ ମନ୍ଦିରକୁ ଖୋଲା ଯାଇଥିଲା। ଆଉ ମନ୍ଦିରକୁ ଖୋଲା ଯାଇଥିଲା ପରେ ଗୋଟେ ପ୍ରକାର ଯଦି କୁହାଯିବ ସାଧାରଣ ଭକ୍ତଙ୍କର ଗୋଟେ ପ୍ରକାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କୋଉଭଳି ଭାବରେ ଗୋଟେ ଲମ୍ବା ଚଉଡ଼ା ଲାଇନ୍ ରହିଛି। ଆଉ ଲମ୍ବା ଚଉଡ଼ା ଲାଇନ୍ ବିଭିନ୍ନ ଓଡ଼ିଶା, ଛତିଶଗଡ଼ ଏ ସମସ୍ତ ସୀମାନ୍ତରୁ ଭକ୍ତଙ୍କର ଏଇଠି ଭିଡ଼ ରହୁଛି। ତ ଗୁପ୍ତେଶ୍ୱର ଧାମ ଯାହା ରହୁଛି କୋରାପୁଟର ଗୋଟେ ସମ୍ପୂର୍ଣ୍ଣ ଗୋଟେ ମହାଶୈବ କ୍ଷେତ୍ର ଏବଂ ବଡ଼ ଶୈବ କ୍ଷେତ୍ର, ଯୋଉଠି ବାବାଙ୍କର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ଗୁପ୍ତେଶ୍ୱର ଧାମକୁ ନେଇକିନା ଲୋକଙ୍କର ଗୋଟେ ପ୍ରକାର ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କେତେ ସମୟ ହେଲାଣି ଧାଡ଼ିରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସମୟ ହେଲାଣି ଧାଡ଼ିରେ ଅଛନ୍ତି, କ'ଣ ପାଇଁ ଆସିଛନ୍ତି, କେତେ ବିଶ୍ୱାସ ଅଛି ବାବାଙ୍କ ଉପରେ?
ମନ୍ଦିରରେ ଆସିଛୁ, ବହୁତ ବିଶ୍ୱାସ ଗୁପ୍ତେଶ୍ୱର ଶିବଙ୍କୁ। ସକାଳେ 7ଟାରୁ ଆସିକି ଧାଡ଼ି ଦେଇକି ଶାନ୍ତି ଶୃଙ୍ଖଳା ସହିତ ବହୁତ ମଜା ଲାଗୁଛି ଭକ୍ତମାନଙ୍କୁ ଦେଖିଲେ ମଧ୍ୟ।
ରହିଛି ବାବାଙ୍କ ଉପରେ?
ହଁ, ଫୁଲ ବିଶ୍ୱାସ ଅଛି ଭଗବାନଙ୍କ ପାଖରେ। ତାଙ୍କ ପାଖରେ ଯାଇ ମନସ୍କାମନା ଯୋଉଟା ମାଗୁଛନ୍ତି ସେ ବି ପୂର୍ଣ୍ଣ କରୁଛନ୍ତି, ତେଣୁକରି ସମସ୍ତେ ଆସୁଛନ୍ତି। ଆଉ
ଆଜ୍ଞା, କ'ଣ କହିବେ, ଯୋଉ ଭଳିଆ ଧାଡ଼ି ବ୍ୟବସ୍ଥା କରାହେଇଛି, ସେ ଧାଡ଼ି ବ୍ୟବସ୍ଥାରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି?
ସ୍ୱତନ୍ତ୍ର ଧାଡ଼ିରେ ଆସୁଛୁ, ଶାନ୍ତିରେ ଆସୁଛୁ, ଶାନ୍ତିରେ ଯାଉ, ଶାନ୍ତିରେ ଯାଉଛନ୍ତି, ଶାନ୍ତିରେ ଆସୁଛୁ। ଆଉ
ଯୋଉ ଭଳିଆ ଲମ୍ବା ଧାଡ଼ି ହେଇଛି ଆପଣ
ହଁ, ଧାଡ଼ିରେ ଆସୁଛୁ। ଆଉ
ବହୁତ ଖୁସି, ବହୁତ।
କୋଉଠୁ ଆସିଥିଲେ?
ଆଜ୍ଞା, ଲମତାପୁଟ।
କଣ କହିବେ, ଯୋଉ ଭଳିଆ ଧାଡ଼ି ବ୍ୟବସ୍ଥା
ମ୍ୟାମ୍, ଭଲ ହେଇଛି, ଆକ୍ଚୁଆଲି ହେବା କଥା, ଭଲ ହେଇଛି। ଆଉ ସବୁ ମ୍ୟାମ୍, ସକାଳ 7ଟାରେ ଆସିକି ଜଗିଛୁ, ଲାଇନ୍ କରୁଛୁ, ପୁରା ଫାଷ୍ଟ ଲାଇନ୍ ହେଇଛୁ।
କେତେ ସମୟ ହେଲାଣି ଜଗିଛନ୍ତି? କଣ ବିଶ୍ୱାସ ଅଛି ବାବାଙ୍କ ଉପରେ?
ହଁ, ଏଇଟା ତ ପୁରୁଣା ଆଗ କାଳର ଅଛି, ଏଇଟା ବହୁତ ବିଶ୍ୱାସ ମନ୍ଦିରଟା ଆଗରୁ ତ ଅଛି। ଆଉ
ନିହାତି ଯଦି କହିବା ଲୋକଙ୍କର ମଧ୍ୟ ଭକ୍ତି ଆଉ ବିଶ୍ୱାସକୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ। ମୁଁ କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବି, ଦେଖିବେ ମନ୍ଦିର ପରିସର ଯେଉଁ ରହିଛି, ମନ୍ଦିର ପରିସରକୁ ମଧ୍ୟ ଗୋଟେ ପ୍ରକାର ଲମ୍ବା ଧାଡ଼ି ରହିଛି। ଆଉ ଗୋଟେ ପ୍ରକାର ପୋଲିସ ପ୍ରଶାସନ ସାଧାରଣ।